ମହାନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବାରୁ ନୟାଗଡ଼ ଜିଲ୍ଲା ଭାପୁର ବ୍ଲକର ମଣିପୁର ଗାଁ ପାଣି ଘେରରେ ରହିଛି। ଗାଁ ଚାରିପଟେ ପାଣି ଜମି ରହିଥିବାରୁ ମଣିପୁର ଗାଁଟି ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଫଳରେ ଜୀବନ ଜୀବିକା ବାଧାପ୍ରାପ୍ତ ହୋଇଛି। ରାସ୍ତା ଉପରେ 5 ଫୁଟର ପାଣି ଜମି ରହିଥିବାରୁ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଲୋକେ ଡଙ୍ଗା ସାହାଯ୍ୟରେ ରାସ୍ତା ପାର ହେଉଛନ୍ତି।
ବହୁତ ଯାତାୟାତର ଅସୁବିଧା, ଲୋକମାନେ, ସ୍କୁଲ ପିଲାମାନେ, କଲେଜ ପିଲାମାନେ ଯିବାର ଅସୁବିଧା ହେଉଛି ଯାତାୟାତ। ଆଉ ସାପ, ଭୟଙ୍କର ସାପ, ବିଷାକ୍ତ ସାପର ଯାତାୟାତ କାମରେ ଅସୁବିଧା। ଆଉ ଲୋକମାନେ ଯାତାୟାତ କରିପାରୁନାହାନ୍ତି, ପାଖ ପାଖ ଗାଁକୁ ଯାଇପାରୁନାହାନ୍ତି।
ମହାନଦୀରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ନେଇ ଆଠଗଡ଼ ଓ ଉତ୍ତର ବାଙ୍କିର ଦୁଇଟି ପଞ୍ଚାୟତର 15ରୁ ଅଧିକ ଗ୍ରାମବାସୀ ଆଶଙ୍କା ଦେଇ ଗତି କରୁଛନ୍ତି। ସେମାନଙ୍କର ଶହ ଶହ ଏକର ଚାଷ ଜମିରେ ବନ୍ୟାଜଳ ପଶି ଫସଲ ନଷ୍ଟ ହୋଇଯାଇଛି। ଖରିଫ ଋତୁରେ ହୋଇଥିବା ଧାନ ଏବଂ ପନିପରିବା ସବୁ ନଷ୍ଟ ହୋଇଯିବାର ସମ୍ଭାବନା ଦେଖାଦେଇଥିବାରୁ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ସେପଟେ ବନ୍ୟାକୁ ନେଇ ଆତଙ୍କିତ ନ ହେବାକୁ କହିଛି କଟକ ଜିଲ୍ଲା ପ୍ରଶାସନ। ବନ୍ୟା ପାଣି ଦେଖିବାକୁ କଟକ ତ୍ରିଶୁଳିଆ ବ୍ରିଜ୍ ଉପରେ ଲୋକଙ୍କ ଭିଡ଼। ଗତକାଲି ସନ୍ଧ୍ୟାରେ ଭିଡ଼ ଜମାଇଥିଲେ ଏହି ବାଟ ଦେଇ ଯାଉଥିବା ଲୋକେ। ସ୍ଥାନୀୟ ଲୋକେ ଛୋଟ ପିଲାଙ୍କୁ ସାଥିରେ ଧରି ନଦୀରେ ଆସିଥିବା ବନ୍ୟା ପାଣି ଦେଖାଉଥିଲେ। ଏପଟେ ବନ୍ୟା ପାଣି ଆସୁଥିବା ଶୁଣି ତଳିଆ ଅଞ୍ଚଳରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି।